ଯେନ୍ ବିଶ୍ୱ ମହାମାରୀ କରୋନା ଭୟ ଚାଲିଛେ, ସେଥିର୍ଲାଗି ଆମେ ପବ୍ଲିକ କି ସର୍ବସାଧାରଣଙ୍କୁ ଅନୁରୋଧ କରୁଛୁଁ ଯେ ସମସ୍ତେ ସରକାରଙ୍କର ଗାଇଡ଼ଲାଇନ୍କେ ମାନିକରି ଚଲୁନ୍, ବାରମ୍ବାର ହାତ ଧୋଉନ୍, ନିଜେ ପରିଷ୍କାର ପରିଚ୍ଛନ୍ନ ରହୁନ୍, ଘର ଦ୍ୱାରକେ ବି ସଫା ରଖୁନ୍ ଆଉ ନିଜର ଜୀବନ, ନିଜର ବନ୍ଧୁବର୍ଗର ଜୀବନ, ନିଜର ପରିବାର ଜୀବନ, ଆତ୍ମୀୟ ସ୍ୱଜନ ଜୀବନ, ଦେଶର ଆଉ ରାଜ୍ୟର ସୁରକ୍ଷା ଲାଗି ସମସ୍ତେ ସରକାରର ଆଇନ କେ ଗାଇଡ଼ଲାଇନ୍କେ ମାନିକରି ଚଲବାର୍ ଲାଗି ମୁଇଁ ଅନୁରୋଧ କରୁଛେଁ।
ଆମର ବର୍ଡରଟାକୁ ଆମର ପ୍ରାଇମେରୀ କନସର୍ନ ରହୁଛି ଯେଉଁମାନେ ପ୍ୟାସେଞ୍ଜର ଭେହିକିଲଟା ଯେହେତୁ ରେଷ୍ଟ୍ରିକ୍ଟ କରାଯାଇଛି, କେଉଁ ଲୋକମାନେ ଦରକାରୀ କାମରେ ଆସୁଛନ୍ତି ଏବଂ ସେମାନେ କେଉଁଠୁ ଆସୁଛନ୍ତି, କେଉଁ ମାନେ ବିଦେଶରୁ ଆସୁଥିବା ଲୋକମାନଙ୍କର ଆମକୁ ମିଳିଯାଉଛି ଇନଫର୍ମେସନ୍। ଯେଉଁମାନେ ରାୟପୁର ଏୟାରପୋର୍ଟରୁ ବେସିକାଲି ଅନ୍ୟ ରାଜ୍ୟମାନଙ୍କରୁ ଆସୁଛନ୍ତି, ସେମାନଙ୍କୁ ଦେଖିବା ପାଇଁ ଆମେ ଏଠି ନାକା ଲଗେଇଛୁ। ଆଉ କିଏ ଯାଉଛି, କ'ଣ ପର୍ପସ୍ରେ ଯାଉଛି, ଆମେ ସେଇଟାକୁ ମଧ୍ୟ ଭେରିଫାଏ କରୁଛୁ ବର୍ଡରରେ ନାକା ଲଗେଇକି।
ସହରରେ ମଧ୍ୟ ଚାଲିଛି ନାକାବନ୍ଦୀ।
ସହରରେ ମଧ୍ୟ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ସହରରେ ମେଜର ରିଜନ୍ ରହୁଛି ଆମର କି ଲୋକମାନେ କୌଣସି ଅଦରକାରୀ କାମରେ ଘରୁ ବାହାରକୁ ଆସନ୍ତୁ ନାହିଁ। ଯେହେତୁ ଏଇଟା ନିଜର, ନିଜ ପରିବାରର ଏବଂ ଆମର ଆଖପାଖର ସମସ୍ତଙ୍କର ସୁରକ୍ଷା ଆଉ ସ୍ୱାସ୍ଥ୍ୟର କଥା, ସେଥିପାଇଁ ଲୋକମାନେ ଅଦରକାରୀ ଭାବରେ ବାହାରକୁ ନ ଆସନ୍ତୁ, ସେଥିପାଇଁ ଆମେ ସହରରେ ଫୋର୍ସ ଡିପ୍ଲୟ କରିକି ଏନ୍ସିଓର କରୁଛୁ।
ପ୍ରଶାସନର କଟକଣା ସତ୍ତ୍ୱେ ଲୋକେ ଘରୁ ବାହାରୁଛନ୍ତି, ତାଙ୍କ ଉପରେ କିଛି ଆକ୍ସନ୍ ହେବ କି ଆଗାମୀ ଦିନରେ?
ଯେହେତୁ ଆମର ଜିଲ୍ଲା ଗତକାଲି ମଧ୍ୟରାତ୍ରିରୁ ଆସିଛି ଲକଡାଉନକୁ, ତ ଆମେ ଲୋକମାନଙ୍କୁ ଏବେ ଆୱେର କରାଉଛୁ। ଆମର ପୁରା ପୋଲିସର ଟିମ୍, PCR ସମସ୍ତେ ରାସ୍ତାରେ ରହିକି ବହୁତ ଜାଗାରେ ଲୋକମାନଙ୍କୁ ଆୱେର କରାଉଛନ୍ତି। କିନ୍ତୁ ଲୋକମାନଙ୍କୁ ଏଇ ଅପିଲ କରିବା ସତ୍ତ୍ୱେ ଯଦି ନ ମାନନ୍ତି, ତାହେଲେ ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଅଗେନ୍ଷ୍ଟରେ ନିଆଯିବ।